ଦର୍ଶକ ବନ୍ଧୁ, ରିଲିଜ୍ ହୋଇସାରିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ମାଇଣ୍ଡ ଗେମ୍, ଯେଉଁଥିରେ ଆପଣମାନେ ମନୋଜ ମିଶ୍ରଙ୍କୁ ଲିଡ୍ ରୋଲ୍ରେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି এই ଫିଲ୍ମଟି, କିପରି ଭାବରେ ରହିଛି ଏହି ଫିଲ୍ମଟି ଓ କାହିଁକି ଏହି ଫିଲ୍ମର ଏତେ ହାଇପ୍ ରହିଥିଲା ଓଡ଼ିଶା ମାର୍କେଟରେ, କାହିଁକି ଓଡ଼ିଶାର ଦର୍ଶକମାନେ ଏହି ଫିଲ୍ମକୁ ଅପେକ୍ଷା କରିଥିଲେ ଆଉ କ'ଣ ରହିଛି ଏମିତି ଏହି ଫିଲ୍ମରେ ଯାହା ପାଇଁ ଦର୍ଶକମାନେ ପାଗଳ ହେଉଛନ୍ତି ଏହି ଫିଲ୍ମ ପାଇଁ? ତେବେ ଚାଲନ୍ତୁ ଜାଣିବା, ସେ ଫିଲ୍ମ ଉପରେ ଚର୍ଚ୍ଚା କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କିପରି ଭାବରେ ମନୋଜ ମିଶ୍ର ଏ ଫିଲ୍ମକୁ ନେଇ କିଛିଟା କହୁଛନ୍ତି। ସେ କହୁଛନ୍ତି ଯେ ଏଇଟା ଓଡ଼ିଆ ଫିଲ୍ମ ନୁହଁ, ଏଇଟା ଓଡ଼ିଆ ସିନେମା ନୁହଁ। ଓଡ଼ିଆ ସିନେମା ଯେମିତି ତିଆରି ହୁଏ, ସେହିପରି ଭାବରେ ଏ ସିନେମାଟାକୁ ତିଆରି କରାଯାଇନି। ଏଇଟା ପୁରା ଇଣ୍ଡିଆନ୍ ସିନେମା। ଏଇଟା ଓଡ଼ିଆ ସିନେମା ସିନା, ହେଲେ ଏଇଥିରେ କୌଣସି ଓଡ଼ିଆ ଆକ୍ଟର୍ସ ନାହାନ୍ତି। ମାନେ ବହୁତ ଯେଉଁ ରହିଛି, ବହୁ ପ୍ରତିଶତ ଓଡ଼ିଆ ଆକ୍ଟର୍ସ ନାହାନ୍ତି। ଏଇଥିରେ ବହୁତ ସାରା ସାଉଥ୍ ଆକ୍ଟର୍ସଙ୍କ ସହିତ ବଲିଉଡ଼ ଆକ୍ଟର୍ସ ମଧ୍ୟ ନଜର ଆସିବେ। ଏଠି ଆପଣମାନେ ସ୍କ୍ରିନ୍ ତାକୁ ଦେଖି ମଧ୍ୟ ପାରୁଥିବେ। ଏ ଫିଲ୍ମରେ ମିକ୍ସଡ ଆକ୍ଟର୍ସ ଗୁଡ଼ା ରହିଛନ୍ତି ଆଉ ଏଇଟାକୁ ପୁରା ପ୍ୟାନ୍ ଇଣ୍ଡିଆ ଟାଇପ୍ର ଫିଲ୍ମ ଭାବରେ ତିଆରି କରାଯାଇଛି। ଏକ ରିଅଲ୍ ଷ୍ଟୋରିକୁ ନେଇ, ଏକ ଓଡ଼ିଶାର ପୋଲିସମାନଙ୍କର ଯେଉଁ ଷ୍ଟୋରିକୁ ନେଇ, ରିଅଲ୍ ଷ୍ଟୋରିକୁ ନେଇ ଏ ଫିଲ୍ମଟିକୁ ତିଆରି କରାଯାଇଛି। ଆପଣମାନେ ଜାଣିଥିବେ ଯେ 2018 ମସିହାରେ ଯେଉଁ ପାର୍ସଲ ବମ୍ର ଷ୍ଟୋରି ଥିଲା, ପାର୍ସଲ ବମ୍, ଯେଉଁଥିରେ ଭାବରେ ଜଣେ ପ୍ରଫେସର ପାର୍ସଲ ବମ୍ ତିଆରି କରି ଗୋଟେ ପରିବାରକୁ ଛିନ୍ନ ବିଚ୍ଛିନ୍ନ କରିଦେଇଥିଲେ ଆଉ ତାକୁ ପୋଲିସମାନେ କିପରି ଭାବରେ ଧରିଥିଲେ, ତାକୁ ନେଇ ଏ ଫିଲ୍ମଟି ତିଆରି ହେଇଛି। ଆଉ ଏ ଫିଲ୍ମରେ ରହିଛି ପ୍ରିମିୟର ଶୋଟି ରହିଥିଲା ଏ 2 ଦିନ ତଳେ ଆଉ ସେ ପ୍ରିମିୟର ଶୋରେ ଆସିଥିଲେ ପୋଲିସମାନେ, ଡିଜିପି, ଏସିପି ଯେଉଁ ରହୁଛନ୍ତି, ସମସ୍ତେ ଆସିଥିଲେ ଆଉ ଫିଲ୍ମର ପ୍ରଶଂସା ମଧ୍ୟ କରିଥିଲେ। ଏହିପରି କିଛି କହିଛନ୍ତି ମନୋଜ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଏ ଫିଲ୍ମଟି ବର୍ତ୍ତମାନ ସମୟରେ ଆପଣମାନଙ୍କର ପ୍ରେକ୍ଷାଳୟରେ, ପାଖର ପ୍ରେକ୍ଷାଳୟରେ ରିଲିଜ୍ ହୋଇସାରିଛି। ଆପଣମାନେ ଯାଇ ଏହି ଫିଲ୍ମଟିକୁ ନିଶ୍ଚିତ ଭାବରେ ଦେଖିପାରିବେ। ଆଉ ଏ ଫିଲ୍ମଟି ରହିଛି ରିଅଲ୍ ଷ୍ଟୋରି ବେସ୍ଡ ରହିଛି। ଏଇଟା କୌଣସି କପି ଫିଲ୍ମ ନୁହେଁ। ଆଉ ମେନ୍ କଥା ଯେ ଏ ଫିଲ୍ମରେ କୌଣସି ଗୀତ ନାହିଁ। ଏଇଟା ଏକ ଫାଷ୍ଟ ଓଡ଼ିଆ ଫିଲ୍ମ ଯେଉଁଥିରେ କୌଣସି ଗୀତ ନାହିଁ, କେବଳ କଣ୍ଟେଣ୍ଟ ବେସ୍ଡ ଷ୍ଟୋରି ରହିଛି ଆଉ ଏ ଫିଲ୍ମଟିକୁ ତିଆରି କରାଯାଇଛି। ଆଉ ଏ ଫିଲ୍ମଟି ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ଏକ୍ସାଇଟେଡ୍ ଥିଲେ ଏହି ଫିଲ୍ମ ପାଇଁ, ଆପଣମାନେ କେତେ ଏକ୍ସାଇଟେଡ୍ ଏହି ଫିଲ୍ମକୁ ଦେଖିବା ପାଇଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ଯଦି ଏହି ଫିଲ୍ମଟିକୁ ଦେଖିସାରିଛନ୍ତି ଏପର୍ଯ୍ୟନ୍ତ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାଇବେ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।